କଲମ୍ବିଆରେ ଭୟଙ୍କର ଭୂକମ୍ପ ହୋଇଛି। ଦକ୍ଷିଣ ଆମେରିକୀୟ ଦେଶ କଲମ୍ବିଆରେ ଗତକାଲି ଏକ ଶକ୍ତିଶାଳୀ ଭୂମିକମ୍ପ ଝଟକା ଲାଗିଥିଲା। ଏଥିରେ ପ୍ରାୟ ୧୧୧ ଜଣଙ୍କର ଏ ପର୍ଯ୍ୟନ୍ତ ଏଯାବତ୍ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଲୋକେ ଏଥିରେ ଆହତ ହୋଇଛନ୍ତି। ଲଗାତାର ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏହାର ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ, ୧୦୦୦ ଟପିପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ୭.୪ ତୀବ୍ରତା ବିଶିଷ୍ଟ ଏହି ଭୂମିକମ୍ପର ପ୍ରଭାବ କଲମ୍ବିଆ ସମେତ ପଡ଼ୋଶୀ ଭେନେଜୁଏଲା, ପାନାମା ଏବଂ ଇକ୍ୱେଡରରେ ମଧ୍ୟ ଅନୁଭୂତ ହୋଇଥିଲା। କଲମ୍ବିଆରେ ସ୍ଥିତି ଅତ୍ୟନ୍ତ ଗମ୍ଭୀର ରହିଛି। ରାଷ୍ଟ୍ରପତି ବ୍ୟକ୍ତିଗତ ଭାବରେ ଉଦ୍ଧାର କାର୍ଯ୍ୟର ତଦାରଖ କରୁଛନ୍ତି। ୬୧ରୁ ଅଧିକ କୋଠା ଭୁଶୁଡ଼ି ଯାଇଛି ବୋଲି ରାଷ୍ଟ୍ରପତି ସୂଚନା ଦେଇଛନ୍ତି। ଦେଶରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଭଗ୍ନାଂଶ ତଳେ ଅନେକ ଲୋକେ ଫସି ରହିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ୫ଟି ବିମାନ ବନ୍ଦରରେ ଯାତ୍ରୀ ସେବାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ସେପଟେ ସ୍ଥିତି ଉପରେ ଜାତିସଂଘ ବି ନଜର ରଖିଛି।